आप देख रहे हैं ट्राइबल न्यूज, हमेशा सच के साथ।
ନମସ୍କାର, ଟ୍ରାଇବାଲ ନ୍ୟୁଜ୍ ସହିତ ମୁଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଅଛି। ସାନ୍ତାଳୀ ସମ୍ପ୍ରଦାୟ ଭାରତର ସବୁଠାରୁ ପ୍ରାଚୀନତମ ଜନଜାତି ରୂପେ ପରିଚିତ। ସାନ୍ତାଳୀମାନେ ଅଧିକାଂଶ ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଆସାମ, ପଶ୍ଚିମବଙ୍ଗରେ ବସବାସ କରନ୍ତି। ସାନ୍ତାଳୀମାନଙ୍କ ମାତୃଭୂମି ପାଇଁ ସମର୍ପଣର ଐତିହାସିକ ପୃଷ୍ଠଭୂମି ରହିଅଛି। ଇଂରେଜ ଶାସନ ବିରୁଦ୍ଧରେ ପ୍ରଥମେ 1857 ମସିହାରେ ସାନ୍ତାଳ ସମ୍ପ୍ରଦାୟ ଲୋକମାନେ ପ୍ରତିବାଦ ସ୍ୱର ଉତ୍ତୋଳନ କରିଥିଲେ। ଆଦିବାସୀ କ୍ରାନ୍ତିକାରୀ ଭଗବାନ ବିର୍ସା ମୁଣ୍ଡା, ସିଦ୍ଧ କାହ୍ନୁ, ଚାନ୍ଦ ଭୈରବ, ଫୁଲ ଝାନ ପରି ଅନେକ ନାମ ରହିଅଛି, ଯେଉଁମାନେ ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇ ଅମର ହୋଇଛନ୍ତି। ସେହି ସାନ୍ତାଳ ସମ୍ପ୍ରଦାୟର ମହିଳା ନେତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ଆସନ ଅଳଙ୍କୃତ କରିଛନ୍ତି। ଆସନ୍ତୁ ଶୁଣିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଉପରବେଡ଼ା ଗାଁଠାରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ବିରଞ୍ଚି ନାରାୟଣ ଟୁଡୁ ଏବଂ ମା ସିନଗ ଟୁଡୁ ଥିଲେ। ଦ୍ରୌପଦୀ ମୁର୍ମୁ ଉପରବେଡ଼ା ଗାଁରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ଭୁବନେଶ୍ୱରରେ ସ୍ନାତକ ଶିକ୍ଷା ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ରାଇରଙ୍ଗପୁରକୁ ଆସି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଏହାପରେ ଆରମ୍ଭ ହୋଇଥିଲା ଦ୍ରୌପଦୀ ମୁର୍ମୁଙ୍କ ରାଜନୈତିକ ଜୀବନ। ପ୍ରଥମେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦ୍ରୌପଦୀ ମୁର୍ମୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ପ୍ରଥମେ ସେ ରାଇରଙ୍ଗପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ ଓ ପରବର୍ତ୍ତୀ ସମୟରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଦୁଇଥର ବିଧାୟକ ହୋଇଥିଲେ ଏବଂ ପରିବହନ ମନ୍ତ୍ରୀ ସହ ମତ୍ସ୍ୟ ଓ ପଶୁପାଳନ ବିଭାଗ ମନ୍ତ୍ରୀ ମଧ୍ୟ ରହିଥିଲେ। କିଛି ବର୍ଷ ଦଳରେ ସକ୍ରିୟ ରହିଥିଲେ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀମତୀ ମୁର୍ମୁଙ୍କୁ ଝାଡ଼ଖଣ୍ଡ ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଥିଲେ ଏବଂ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର ପ୍ରଥମ ଆଦିବାସୀ ମହିଳା ରାଜ୍ୟପାଳ ହେବାର ଗୌରବ ଅର୍ଜନ କରିଥିଲେ। ରାଜ୍ୟପାଳ ରୂପେ ସଫଳତା ପୂର୍ବକ କାର୍ଯ୍ୟକାଳ ଶେଷ କରି ରାଇରଙ୍ଗପୁର ମହୁଲଡିହା ବାସଭବନରେ ସାଧାରଣ ଜୀବନଶୈଳୀରେ ରହୁଥିଲେ। ଏହାପରେ ଏନ୍ଡିଏ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଥିଲେ। ଶୁଣନ୍ତୁ ଜେପି ନଡ୍ଡା କ'ଣ କହିଥିଲେ।
इसलिए श्रीमती द्रौपदी मुर्मू, इनको राष्ट्रपति का प्रत्याशी घोषित किया गया है एनडीए की तरफ से। और हम सब जानते हैं कि श्रीमती द्रौपदी मुर्मू, जैसे राधाकृष्णन जी शिक्षा से जुड़े हुए थे, सर्वपल्ली राधाकृष्णन राष्ट्रपति के रूप में, उसी प्रकार द्रौपदी जी का भी जीवन आजीवन शिक्षा से जुड़ा रहा।
ବର୍ତ୍ତମାନ ରାଇରଙ୍ଗପୁରର ଦ୍ରୌପଦୀ ମୁର୍ମୁ ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଛନ୍ତି। ତାଙ୍କ ପୈତୃକ ଗାଁ ଉପରବେଡ଼ାଠାରୁ ରାଇରଙ୍ଗପୁର ସହ ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ସାରା ଓଡ଼ିଶା ସହ ଆଦିବାସୀମାନଙ୍କ ଅଞ୍ଚଳ ଉତ୍ସବ ମୁଖର ହୋଇଯାଇଛି। ଭାରତ ଇତିହାସରେ ଆଦିବାସୀମାନଙ୍କ ଆଉ ଏକ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଟ୍ରାଇବାଲ ନ୍ୟୁଜ୍ ପକ୍ଷରୁ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ। ବୁଲେଟିନକୁ ଏଇଠି ସାରୁଛୁ। ନମସ୍କାର।
आप देख रहे हैं ट्राइबल न्यूज, हमेशा सच के साथ।